ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ।
ସକଳ ହୃଦୟ ଅଛ ବ୍ୟାପୀ, ସକଳ ହୃଦୟ ଅଛ ବ୍ୟାପୀ।
ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ।
ଭକତ ଜନଙ୍କ ବିଶ୍ୱାସ, ଭକତ ଜନଙ୍କ ବିଶ୍ୱାସ।
ଆ ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ।
ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ।
ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ।
ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ।
ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ।
ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ନିଜର ସ୍ୱାମୀ ଥାନ୍ତି ଯେହ୍ନେ।
ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ।
ତୋଠାରେ ରହୁ ଭଗବାନ, ତୋଠାରେ ରହୁ ଭଗବାନ।
ଆ ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି।
ପ୍ରସନ୍ନ ହୋଇବେ ଶ୍ରୀପତି, ପ୍ରସନ୍ନ ହୋଇବେ ଶ୍ରୀପତି।
ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମତା ପାଶ ନ ମାଡ଼ନ୍ତି।
ଯମତା ପାଶ ନ ମାଡ଼ନ୍ତି, ଯମତା ପାଶ ନ ମାଡ଼ନ୍ତି।
ରାଜଦଣ୍ଡକୁ ନାହିଁ ଭୟ, ଐରୀ ମାନ ହୁଅନ୍ତି କ୍ଷୟ।
ଐରୀ ମାନ ଯାନ୍ତି କ୍ଷୟ, ଐରୀ ମାନ ଯାନ୍ତି କ୍ଷୟ।
ଭୂତ ପିଶାଚ ପ୍ରେତ ଗଣ ପାଖକୁ ନ ଆସନ୍ତି ପୁଣ।
ପାଖକୁ ନ ଆସନ୍ତି ପୁଣ, ପାଖକୁ ନ ଆସନ୍ତି ପୁଣ।
ଅଶୁଭ ସ୍ୱପ୍ନ ଦେଖିବ କି ଅବା ଗ୍ରହ ପୀଡ଼ା ଥିବ।
କି ଅବା ଗ୍ରହ ପୀଡ଼ା ଥିବ, କି ଅବା ଗ୍ରହ ପୀଡ଼ା ଥିବ।
ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ।
ହୁଅଇ ବାଞ୍ଛା ସିଦ୍ଧି ଭଲେ, ହୁଅଇ ବାଞ୍ଛା ସିଦ୍ଧି ଭଲେ।
ଗଙ୍ଗା ସହିତ ସର୍ବତୀର୍ଥେ ସ୍ନାନକୁ ଗଲେ ଫଳ ଯେତେ।
ସ୍ନାନକୁ ଗଲେ ଫଳ ଯେତେ, ସ୍ନାନକୁ ଗଲେ ଫଳ ଯେତେ।
ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ।
ନମଇ ବିଷ୍ଣୁ ପାଦ ତଳ, ନମଇ ବିଷ୍ଣୁ ପାଦ ତଳ।
ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ଆନନ୍ଦ କର ମନ।
ଶୁଣି ଆନନ୍ଦ କର ମନ, ଶୁଣି ଆନନ୍ଦ କର ମନ।
ଆନନ୍ଦେ ବୋଲ ହରି ହରି, ହରି କରିବେ।
ହରି ବୋଲ। ହରି କରିବେ। ଭବ।
ଯଶୋଦା କୃଷ୍ଣଙ୍କର ପାଟିରେ ନଦୀ, ପର୍ବତ, ଗ୍ରାମ, ପାଟଣା, ଦେବ, ମାନବ, ଖଗ, ମୃଗ, କିନ୍ନର, ବଳରାମ, କୃଷ୍ଣ, ନନ୍ଦରାଣୀ, ନନ୍ଦ, ଉପନନ୍ଦ, ଗୋପ, ବୃନ୍ଦାବନ, ମଥୁରା, କାଶୀ ସମସ୍ତଙ୍କୁ ପାଟି ଭିତରେ ଦେଖୁଛନ୍ତି। ଏବଂ ସେତିକି ନୁହେଁ, ଦେବତା ମାନେ ମଧ୍ୟ, ସନ୍ଥ ମାନେ ମଧ୍ୟ ସ୍ତୁତି କରିବାର ଦେଖୁଛନ୍ତି। ତତ୍କ୍ଷଣାତ୍ କୃଷ୍ଣଙ୍କର ପାଟି ଭିତରକୁ ଚାହିଁ ସେଇଠି ସେଇ ଜାଗାରେ ନନ୍ଦରାଣୀ ଅଚେତ ହେଇଗଲେ। ଆନନ୍ଦେ କୁମାର।
ହରି ବୋଲ।
ଦେଖିଚ କିତ ନନ୍ଦରାଣୀ ମୂର୍ଚ୍ଛିତେ ପଡ଼ିଲା ଧରଣୀ।
ଦେଖି ପଡ଼ିଲା ଧରଣୀ, ମୂର୍ଚ୍ଛିତେ ପଡ଼ିଲା ଧରଣୀ।
ଦେଖିଚ କିତ ନନ୍ଦରାଣୀ ମୂର୍ଚ୍ଛିତେ ପଡ଼ିଲା ଧରଣୀ।
ମୂର୍ଚ୍ଛିତେ ପଡ଼ିଲା ଧରଣୀ, ମୂର୍ଚ୍ଛିତେ ପଡ଼ିଲା ଧରଣୀ।
ଛାଟ ଧରିଛନ୍ତି ହାତରେ, ଛାଟକୁ ପକେଇ ଦେଇଛନ୍ତି। ତାଙ୍କ ଆଗରେ କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡକୁ ପାଟି ଭିତରେ ଦେଖେଇଲେ, ଦେଖୁଛନ୍ତି ନଦୀ, ପର୍ବତ, ଗ୍ରାମ, ପାଟଣା, ଠିକଣା, ଗିରି, ଗୋବର୍ଦ୍ଧନ ସମସ୍ତଙ୍କୁ ଦେଖି ହଠାତ୍ ଯୋଉ ଛାଟକୁ ପକେଇ ଦେଇକିରି ଅଚେତ ହେଇଗଲେ। ପୁଣି ଆଖିକି ମଳିକି ଚାହୁଁଛନ୍ତି। ପୁଣି କ୍ଷଣକେ ପାଇ ଜ୍ଞାନ ବୋଲଇ ଦେଖିଲି ସପନ।
ବୋଲଇ ଦେଖିଲି ସପନ, ବୋଲଇ ଦେଖିଲି ସପନ।
ମନେ ମନେ କୃଷ୍ଣଚନ୍ଦ୍ର ଭାବୁଛନ୍ତି, ଯଦି ମା ମତେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବୋଲି, ବ୍ରହ୍ମାଣ୍ଡର ନାୟକ ବୋଲି ଭାବିଦେବେ, ଆଉ ମତେ ଛାଟ ଉଠେଇବେନି କି ମତେ ଗେଲ କରିବେନି। ମୋ ମା ମତେ ଗେଲ କରିବା ଦରକାର, ମୋ ମା ମତେ କୋଳେଇ ନେବା ଦରକାର, ମୋର ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ମମତା ମତେ ଦରକାର। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ
ବଞ୍ଚିବି ରେ।
ଦଶ ଦିଗ ହେବ ଶୂନ୍ୟ, ଅଥିର ହେବ ଜୀବନ, ଦିବସରେ ଝୁରୁଥିବି ରେ ଜୀବଧନ, କାହା ମୁଖ ଅନାଇ ବଞ୍ଚିବି ଜୀବଧନ।
କାହା ମୁଖ ଅନାଇ ବଞ୍ଚିବି।
ନନ୍ଦରାଣୀ ମନେ ମନେ ଭାବୁଛନ୍ତି, ଇଏ କିଏ? କହିଲେ, ମୁଁ କଣ ସ୍ୱପ୍ନ ଦେଖିଲି କି? ତେଣୁ ଯୋଉ ସ୍ତୁତି ଆପଣମାନଙ୍କ ପାଖରେ ଆଜି ଷୋଡ଼ଶ ବର୍ଷର ଉପଶମରେ, ମୁଁ ଭାବୁଛି ମୁଁ ଭାଗବତ କରିବା ଭିତରେ ଏ ସ୍ତୁତି ମତେ କୋଉଠି ଗାଇବାକୁ ପଡ଼ିନଥିଲା। ଆନନ୍ଦ ବାର ହରି ହରି।
ହରି ବୋଲ।
କହିଲେ, ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମତା ପାଶ ନ ମାଡ଼ନ୍ତି।
ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମତା ପାଶ ନ ମାଡ଼ନ୍ତି।
ରାଜଦଣ୍ଡକୁ ନାଇଁ ଭୟ, ଐରି ମାନ ହୁଅନ୍ତି କ୍ଷୟ।
ଐରି ମାନ ହୁଅନ୍ତି କ୍ଷୟ, ଐରି ମାନ ହୁଅନ୍ତି କ୍ଷୟ।
ଭୂତ ପିଶାଚ ପ୍ରେତ ଗଣ ପାଖକୁ ନ ଆସନ୍ତି ପୁଣ।
ପାଖକୁ ନ ଆସନ୍ତି ପୁଣ, ପାଖକୁ ନ ଆସନ୍ତି ପୁଣ।
କହିଲେ, ନିଜେ ଯଶୋମତୀ ମା ଯେତେବେଳେ ଆଖି ମଳି ମଳି ଭାବୁଛନ୍ତି, କହିଲେ, ଆରେ ଭଗବାନ ହଉଛନ୍ତି ଯୋଗେଶ୍ୱର, ଯୋଗୀମାନଙ୍କର ସେ ହଉଛନ୍ତି ଈଶ୍ୱର। ଆମେ ସମସ୍ତେ ମାୟାର ବନ୍ଧନରେ ପଡ଼ିଛନ୍ତି ସଜ୍ଜନ ମଣ୍ଡଳୀ। ମାୟା ଶବ୍ଦର ଅର୍ଥ କଣ? ମା ମାନେ ନିଷେଧାତ୍ମକ, ଯାହା ନାହିଁ, ୟା ମାନେ ଅଛି। ଅର୍ଥାତ୍ ଯାହା ନାହିଁ କିନ୍ତୁ ମତେ ଅଛି ବୋଲି ଲାଗେ, ତା ହଉଛି ମାୟା। ଆଉ ପ୍ରଭୁ ତ ମାୟା ଧର ନା, ତତ୍କ୍ଷଣାତ ମାୟା କଲେ। କଲେ ଯଦି ମୋ ମା ମନ ଭିତରେ ରହିଯାଏ ମୁଁ କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡର ଈଶ୍ୱର, ତାହେଲେ ହୁଏତ ମତେ କାଲି ଆଉ ସେ ଦହି ଦୁଧ ଲହୁଣୀ ଖାଇବାକୁ ଦବନି କି ଗେଲ କରିବ। ଟିକି ପିଲା ବୋଲି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି।
ନନ୍ଦ ରାଜାର,
ନନ୍ଦ
ରାଜାର, ନନ୍ଦ
ରାଜାର, ନନ୍ଦ ରାଜାର,
ନନ୍ଦ। ହରିବୋଲ।
ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି। ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି।
କହିଲେ, ତେଣୁ ଭାଗବତକୁ କୁହାଗଲା ମୋକ୍ଷ ଶାସ୍ତ୍ର। ମୋକ୍ଷ ଶବ୍ଦର ଅର୍ଥ କଣ? ମଲା ପରେ ମୋକ୍ଷ ନୁହେଁ। ମୁକ୍ତି ଯଦି ମିଳିବାର ଅଛି, ଯଦି ମୋକ୍ଷ ମିଳିବାର ଅଛି, ମୋକ୍ଷ ଶବ୍ଦର ଅର୍ଥ ମୋହ କ୍ଷୟ। ମୋ ଭିତରେ ଯେତେବେଳେ ମୁଁ ନ ମରିଛି, ଯେତେବେଳେ ମୁଁ ମରିଯାଏ, ଅର୍ଥାତ୍ ମୁଁ ଶୋଇଗଲା ବେଳେ ମୋର ମୁଁ ମରେ। ତେଣୁ ମୁଁ ବଞ୍ଚି ଥାଉଁ ଥାଉଁ, ବସୁ ବସୁ, ଭାଗବତ କଥା ଶୁଣୁ ଶୁଣୁ ଯଦି ମୁଁ ଭୁଲିଯାଏ ମୁଁ ଶମ୍ଭୁ ପାଣିଗ୍ରାହୀ ନୁହେଁ, ତାହେଲେ ମତେ ମୁକ୍ତି ମିଳିବ। ଆନନ୍ଦ ଏକବାର ହରି ହରି ବୋଲ। ଯେତେବେଳେ ମୁଁ ଭୁଲିଯିବି ମୁଁ ଶମ୍ଭୁ ପାଣିଗ୍ରାହୀ ନୁହେଁ, କଣ କରିବି? ଆନନ୍ଦେ ବୋଲ ହରି ହରି,
ହରି କରିବେ ଭବୁ ପାରି।
ଅର୍ଥାତ୍ ମୁଁ ନାଚି ପାରିବି, ମୁଁ ଗାଇ ପାରିବି, ମୁଁ କୀର୍ତ୍ତନ କରିପାରିବି, ମୁଁ ଆନନ୍ଦରେ ଉନ୍ମାଦିତ ହେଇପାରିବି। ଯଦି ମନ ଭିତରେ ରହିବ ମୁଁ ଅମକେଇ, ମୁଁ ନାଚିବାକୁ ସଂକୋଚ କରିବି, ମୁଁ ଗାଇବାକୁ ସଂକୋଚ କରିବି।
ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି।
ଆଖି ମଳି ମଳି ଯଶୋମତୀ ମା ଭାବୁଛନ୍ତି, ଆରେ ମୁଁ କଣ ସ୍ୱପ୍ନ ଦେଖୁଥିଲି କି? କେଉଁ ଦେବତା ମାୟା କଲା, ମୋହର ମନକୁ ମୋହିଲା।
ମୋହର ମନକୁ ମୋହିଲା, ମୋହର ମନକୁ ମୋହିଲା।
କିବା ହୋଇଲି ମୁହିଁ ବାଇ, ଜ୍ଞାନ ହାରିଲି ଗର୍ବ ଚାହିଁ।
ଜ୍ଞାନ ହାରିଲି ନବ ଚାହିଁ, ଜ୍ଞାନ ହାରିଲି ନବ ଚାହିଁ।
ଜ୍ଞାନ ହାରିଲି ଗର୍ଭ ଚାହିଁ, ଜ୍ଞାନ ହାରିଲି ଗର୍ଭ ଚାହିଁ।
ଜ୍ଞାନ ହାରିଲି ଗର୍ଭ ଚାହିଁ, ଜ୍ଞାନ ହାରିଲି।
କହିଲେ, ଆରେ ସତରେ କଣ ମୁଁ ମୋ ପୁଅର ଗର୍ଭକୁ ଦେଖିକିରି ଅଚେତ ହେଇଗଲି? ସତରେ କଣ ଏଡେ ବଡ ଗର୍ଭ ମୋ ପୁଅର? ଏଡ଼ିକି ବକଟେ ବାଳକ ଛୁଆ, ଏଡ଼ିକି ବକଟେ ପିଲା, ଇଏ କଣ ଏଡେ ବଡ ପାଟି, ଆକୁ ଦେଖି କଣ ସତରେ ମୁଁ ସ୍ତମ୍ଭୀଭୂତ ହେଇଯାଇଛି? ପୁତ୍ରର କାହିଁ ଏଡେ ଗର୍ଭ, ଏ କି ଅନାଦି ପଦ୍ମନାଭ।
ଏକି ଅନାଦି ପଦ୍ମନାଭ, ଏକି ଅନାଦି ପଦ୍ମନାଭ।
ପୁତ୍ରର କାହିଁ ଏଡେ ଗର୍ଭ, ଏ କି ଅନାଦି ପଦ୍ମନାଭ।
ଏକି ଅନାଦି ପଦ୍ମନାଭ, ଏକି ଅନାଦି ପଦ୍ମନାଭ।
ମାନେ ଇଏ କଣ ପ୍ରକୃତରେ ମୋର ପୁତ୍ର? ଇଏ ତ ଆଦି ଅନାଦି ପଦ୍ମନାଭ। ପଦ୍ମନାଭ ଅର୍ଥ ଆପଣ ଜାଣନ୍ତୁ, ସଂସାରରେ ଯେତେ ପୁଷ୍ପ ଅଛନ୍ତି, ଯେତେ ପୁଷ୍ପ ଅଛନ୍ତି, ସେ ସବୁ ବ୍ରହ୍ମାଙ୍କର ସୃଷ୍ଟି। କିନ୍ତୁ ପଦ୍ମ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ନୁହେଁ। କାହିଁ ବିଷ୍ଣୁଙ୍କର ପଦ୍ମ କମଳରୁ, ନାଭି କମଳରୁ ଗୋଟେ ପଦ୍ମ ପ୍ରସ୍ଫୁଟିତ ହେଲା, ଯୋଉଥିରେ ପିତାମହ ବ୍ରହ୍ମା ସୃଷ୍ଟି ହେଲେ। ଇଏ ହଉଛନ୍ତି ପଦ୍ମନାଭ, ଅର୍ଥାତ ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଇଏ କଣ ସେଇ ସିଦ୍ଧ ପୁରୁଷ କିବା ଜାତ, ଏହାକୁ ବୋଲଇ ମୁଁ ସୁତ।
ଏହାକୁ ବୋଲଇ ମୁଁ ସୁତ, ଏହାକୁ ବୋଲଇ ମୁଁ ସୁତ।
କିବା ଡାକିନି ମାୟା କଲା, ଗର୍ଭେ ତ ଏମନ୍ତ ଦିଶିଲା।
ଗର୍ଭେ ତ ଏମନ୍ତ ଦିଶିଲା, ଗର୍ଭେ ତ ଏମନ୍ତ ଦିଶିଲା।
ନ ପୁଣ ପଡ଼ଇ ପ୍ରମାଦ, ଶୋକେ ଯଶୋଦା ଗଦ ଗଦ।
ଶୋକେ ଯଶୋଦା ଗଦ ଗଦ, ଶୋକେ ଯଶୋଦା ଗଦ ଗଦ।
ଏମନ୍ତ ଭାଳି ନନ୍ଦରାଣୀ, ମନ ବଚନେ ଚିତ୍ତେ ଗୁଣି।
ମନ ବଚନ ଚିତ୍ତେ ଗୁଣି, ମନ ବଚନ ଚିତ୍ତେ ଗୁଣି।
ମାୟା ଘୋର ବ୍ରହ୍ମେ ଜୀବ ଭ୍ରମଇ ପଥ ଶ୍ରମେ।
ଜୀବ ଭ୍ରମଇ ପଥ ଶ୍ରମେ, ଜୀବ ଭ୍ରମଇ ପଥ ଶ୍ରମେ।
ମୁହି ମୋହର ଏ ସଂସାର, ପତିତ ନୟ ବନ୍ଧୁ ମୋର।
ପତିତ ନୟ ବନ୍ଧୁ ମୋର, ପତିତ ନୟ ବନ୍ଧୁ ମୋର।
ସ୍ୱାମୀର ପତ୍ନୀ ମୁହି ସରି, ସର୍ବ ସମ୍ପଦ ମୁଁ ଆବୋରି।
ସର୍ବ ସମ୍ପଦ ମୁଁ ଆବୋରି, ସର୍ବ ସମ୍ପଦ ମୁଁ ଆବୋରି।
ଯାର ମାୟାରେ ଏହି ମତି, ସେ ହରି ମୋତେ କରୁ ଗତି।
ସେ ହରି ମତେ କରୁ ଗତି, ସେ ହରି ମତେ କରୁ ଗତି।
ଏତେ ବିଚାରି କଲା ଭୟ, ମାୟା ମୋହିଲେ ଦେବରାୟ।
ମାୟା ମୋହିଲେ ଦେବରାୟ, ମାୟା ମୋହିଲେ ଦେବରାୟ।
ସଜ୍ଜନ ମଣ୍ଡଳୀ, ଭାଗବତର ରସ, ଭାଗବତର ହୃଦୟ, ଭାଗବତର ଗର୍ଭ ହଉଛନ୍ତି ଦଶମ ସ୍କନ୍ଦ ଗୋପଲୀଳା। ଯଶୋଦା ମନେ ମନେ ଚିନ୍ତା କରୁଛନ୍ତି, ଯେତେବେଳେ ଦେଖିଦେଇଛନ୍ତି, ମନେ ମନେ ଭାବୁଛନ୍ତି, ଆରେ ଏଡ଼େ ବକଟେ ପିଲା ଯାହା ଭିତରେ ଅନାଦି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ମୁଁ ଦେଖିଲି, ଇଏ କଣ ପ୍ରକୃତରେ ପଦ୍ମନାଭ? ଇଏ କଣ ପ୍ରକୃତରେ ସଂସାର? ମୁଁ ମୋର ପତିକି ମୋର ବୋଲି କହୁଛି, ମୋର ପୁତ୍ରକୁ ମୋର ବୋଲି କହୁଛି। ଇଏ ଯୋଉ ଅନ୍ୟାନ୍ୟ ହନିଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ, ସେ ଶାସ୍ତ୍ରରୁ ତମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତ୍ପର। ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତ। ଅର୍ଥାତ୍ ଆଜି ଯାହାକୁ 50 ବର୍ଷ ହେଇଛି, କାଲି ତାକୁ 51 ବର୍ଷ ହବ। ଆଜି ଯାହାକୁ 60 ବର୍ଷ ହେଇଛି, କାଲି ତାକୁ 61 ବର୍ଷ ହବ। ଆଜି ଯାହାକୁ 5 ବର୍ଷ ହେଇଛି, କାଲି ତାକୁ 6 ବର୍ଷ ହବ। ଆଜି ଯାହାର ଆଖିକି ଦେଖାଯାଉଛି, କାଲିକି ଦେଖାଯିବ ନାହିଁ। ଆଜି ଯାହାର ବାଳ କଳା ଅଛି, କାଲିକି ଧଳା ହେଇଯିବ। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ। ଅର୍ଥାତ୍ ଧନ ସମ୍ପତ୍ତି, ପ୍ରତିପତ୍ତି, ପ୍ରତିଷ୍ଠା ଆଜି ଯାହା ମୋ ପାଖରେ ଅଛି ଶମ୍ଭୁ ଭାଇ, କାଲି ମୋ ପାଖରେ ନଥିଲା ଏବଂ ଆସନ୍ତାକାଲି ମଧ୍ୟ ମୋ ପାଖରେ ରହିବ ନାହିଁ। ଯଶୋଦା ମନେ ମନେ ଭାବୁଛନ୍ତି, ମୁହିଁ ମୋହର ଏ ସଂସାର, ପତିତ ନୟ ବନ୍ଧୁ ମୋର।
ପତିତ ନୟ ବନ୍ଧୁ ମୋର, ପତିତ ନୟ ବନ୍ଧୁ ମୋର।
ପତିତ ନୟ ବନ୍ଧୁ ମୋର, ମୁହି ମୋହର ଏ ସଂସାର।
ମୁହି ମୋହର ଏ ସଂସାର, ମୁହି ମୋହର ଏ ସଂସାର।
ଯେତେବେଳେ ନନ୍ଦ ନନ୍ଦନ ବଂଶୀ ବଦନ କୋଟି କବେଲ ନାଥ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ କୃଷ୍ଣଚନ୍ଦ୍ର ଭଗବାନ ମା ଆଗରେ ଛିଡା ହେଇଛନ୍ତି। ଦେଖିଲେ ମା ଭୀତତ୍ରସ୍ତ ହେଇଗଲାଣି, ମା ମନରେ ଶଙ୍କା ହେଲାଣି, ମତେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବୋଲି ଭାବୁଛି, ମତେ ସେ ବିଶ୍ୱ ବ୍ରହ୍ମାଣ୍ଡର ପଦ୍ମନାଭ ବୋଲି ଭାବୁଛି। ମନେ ମନେ ଚିନ୍ତା କଲେ, ଯଦି ଏମିତି ଭୟ ମୋ ମା ଭିତରେ ରହେ, ତାହେଲେ ହୁଏତ ମତେ କାଲି ଆଉ ସେ ଗେଲ କରିବନି। ମାୟା ମୋହିଲେ ଦେବରାୟ, କେତେ ବିଚାରି କଲା।
ଚିତ୍ତେ ବିଚାରି କଲା ଥୟ, ଚିତ୍ତେ ଦେବରାୟ।
ମୋହିଲେ ତକ୍ଷଣେ ପୁତ୍ର କରି କୋଳ, ନମଇ ଦଶ ଦିଗ ପାଳ।
ନମଇ ଦଶ ଦିଗ ପାଳ, ନମଇ ଦଶ ଦିଗ ପାଳ।
କହିଲେ ସାଙ୍ଗେ ସାଙ୍ଗେ ପୁଅକୁ କାଖେଇ ପକେଇଲେ, କୁଣ୍ଢେଇ ପକେଇଲେ, ଦଶ ଦିଗକୁ ମୁଣ୍ଡିଆ ମାରିଲେ। କହିଲେ, ଆରେ ଆରେ, ମୋ ପିଲାଟାକୁ କଣ କିଏ ଡାକିନି ସାକିନି ଧରି ପକେଇଲା କି? ହେ ମା ମଙ୍ଗଳା, ହେ ମା ଚଣ୍ଡିକା, ହେ ମା ଲକ୍ଷ୍ମୀ, ହେ ମା ଗଜଲକ୍ଷ୍ମୀ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ଆଉଁସି ଦଉଛି, ଏ ମୋ ପୁଅକୁ କିଏ ଲାଗିଗଲା କି? ଜୟ ଚଣ୍ଡିକା ଗୋ ମଙ୍ଗଳା, ରଖ ମୋ ଏକଇର ବଳା।
ରଖ ମୋ ଏକଇର ବଳା, ରଖ ମୋ ଏକଇର ବଳା।
ଜୟ ଚଣ୍ଡିକା ଗୋ ମଙ୍ଗଳା, ରଖ ମୋ ଏକଇର ବଳା।
ରଖ ମୋ ଏକଇର ବଳା, ରଖ ମୋ ଏକଇର ବଳା।
ଗଜବଦନ କ୍ଷେତ୍ରପାଳ, ପୁତ୍ରକୁ ରଖ ସର୍ବକାଳ।
ପୁତ୍ରକୁ ରଖ ସର୍ବକାଳ, ପୁତ୍ରକୁ ରଖ ସର୍ବକାଳ।
ଆନନ୍ଦେ ଏକବାର ହରି ହରି ବୋଲ। ଏବଂ ନନ୍ଦରାଣୀ ସ୍ତୁତି କରୁଛନ୍ତି, ହେ ଗଜବଦନ କ୍ଷେତ୍ରପାଳ। ତାହେଲେ ଗଜ କିଏ ଆଉ ଲକ୍ଷ୍ମୀ କିଏ? ଗଣେଶ ଅଗ୍ରପୂଜ୍ୟ। ଭାଗବତରେ ଆପଣ ଦେଖିବେ, ଭା ଶେଷ ପ୍ରଥମ ଅକ୍ଷର ଭା, ଶେଷ ଅକ୍ଷର କ'ଣ? ତ। ଭା ତ ମିଶି କ'ଣ ହେଲା? ଭାତ। ଭାଗବତ ସପ୍ତାହ କରିବା ପାଇଁ ମନସ୍ଥ କରିବେ, ନନାଙ୍କୁ ଡାକିବେ, ସପ୍ତାହ ପାଇଁ ସଂକଳ୍ପ କରିବେ, ନନା କହିବେ କେତେ ପଇସା ଦବ? ଭାତ ଦରକାର ସମସ୍ତଙ୍କୁ। ମଝିରେ ଦିଟା ଅକ୍ଷର କ'ଣ ରହିଲା? ଗ ଆଉ ବ। ଗବ ମାନେ କ'ଣ? ମୂର୍ଖ ନୁହେଁ? ଗବ ମୂର୍ଖଟା କିରେ? ଗବ। ଆଚ୍ଛା, ଗବ କିଏ? ଯିଏ ଭାତ ପାଇଁ ଭାଗବତ କରନ୍ତି। ପଣ୍ଡିତ କିଏ? ଯିଏ ଭାବ ପାଇଁ ଭାଗବତ କରନ୍ତି। ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର,
ଭାଗବତ ଭଜନ, ଭାଗବତ ଭଜନ କର। ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ।
ଦେଖନ୍ତୁ, ଯଶୋଦା ଚଣ୍ଡିକାକୁ ସ୍ତୁତି କରୁଛନ୍ତି, ଗଣେଶଙ୍କୁ ସ୍ତୁତି କରୁଛନ୍ତି, ମଙ୍ଗଳାଙ୍କୁ ସ୍ତୁତି କରୁଛନ୍ତି, ଶେଷରେ କାହାର ସ୍ତୁତି କରୁଛନ୍ତି ଜାଣନ୍ତି? ଯାହାକୁ କୋଳରେ ଧରିଛନ୍ତି। ନମଇ ଗୋବିନ୍ଦର ପାଏ, ରିଷ୍ଟ ଖଣ୍ଡିବେ ମୋ ତନୟେ।
ରିଷ୍ଟ ଖଣ୍ଡିବେ ମୋ ତନୟେ, ରିଷ୍ଟ ଖଣ୍ଡିବେ ମୋ ତନୟେ।
କହିଲେ ଗୋବିନ୍ଦ କିଏ? ଗୋ ମାନେ ହଉଛି ଇନ୍ଦ୍ରିୟ, ବିନ୍ଦ ମାନେ ହଉଛି ଦମନ କରିବା। ଅର୍ଥାତ୍ ସମସ୍ତ ଇନ୍ଦ୍ରିୟକୁ ଯିଏ ଦମନ କରିଛି ସେ ହଉଛି ଗୋବିନ୍ଦ। କିନ୍ତୁ ଭାଗବତର ଗୋଟେ ମୁଖ୍ୟ କଥା, ଯେମିତି ମୁଁ କହିଲି ଭା ଅର୍ଥ ତ ପ୍ରଥମେ ଭାଗ୍ୟର ଉଦୟ ହେବ, ଗରେ ଆପଣଙ୍କ ମୃତ୍ୟୁକୁ ନିର୍ଭର ହେବେ, ବରେ କ'ଣ ଜାଣିଛନ୍ତି? ବକ୍ତ, ସମୟ। ଅର୍ଥାତ୍ ଆପଣ କାଲିଠୁ ପରୀକ୍ଷା କରି ଦେଖିବେ, ଶତ୍ରୁ ମିତ୍ର ହେଇଯିବ, ସମୟର ପରିବର୍ତ୍ତନ ହେବ ଭାଗବତ ଶରଣାପନ୍ନ ହେଲେ। ତରେ କ'ଣ? ତରିବାକୁ ହେବ। ତେଣୁ ଭାଗବତର ନିୟମ ହେଉଛି, ଆସନ୍ତା ବର୍ଷ ଯଦି ଆପଣମାନେ କାର୍ଯ୍ୟକ୍ରମ କରନ୍ତି, ମର୍ଚାଣ୍ଟ ଆସୋସିଏସନ, ମର୍ଚାଣ୍ଟ ମାନେ ଇଂଲିଶରେ ଆପଣ ନାଁଟାକୁ ଦେଇଛନ୍ତି, ଇଂଲିଶରେ ଦେଇଛନ୍ତି, ମର ଆଉ ଚାଣ୍ଟ, ଗୋଟେ ଓଡ଼ିଆ ଗୋଟେ ଇଂଲିଶ। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଭାଗବତରେ ଲେଖାଯାଇଛି, ଭାଗବତରେ କ'ଣ ହବ ନା ଯିଏ ଯୋଉଥିପାଇଁ ଭାଗବତ କରିବ। କହିଲେ ସକାମୀ କି ଅଛି ସକାମ, ନିଷ୍କାମୀ କି ଅଛି ନିଷ୍କାମ। କହିଲେ କହିଲେ କି ହେବ ପଢିଲେ ଜାଣିବ,
କହିଲେ କି ହେବ ପଢିଲେ ଜାଣିବ।
16 ନାମେ ଅଛି 32 କ୍ଷର,
ଭାଗବତ ଭଜନ କର, ଭାଗବତ ଭଜନ କର। ଭାବ
ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ ସ୍ନାନ କର, ଭାଗବତ ଭଜନ କର, ଭାଗବତ ଭଜନ କର।
ଆନନ୍ଦ ଏକବାର ହରି ହରି ବୋଲ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number 1 floor sanitizer Smile Plus.